ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମନମୋହନ ସାମଲଙ୍କୁ ପୁନଃ ସଭାପତି ଦାୟିତ୍ୱ ପାଇଁ ଚାନ୍ଦବାଲି ଭାଜପା କର୍ମୀମାନେ ପାଳିଲେ ବିଜୟ ଶୋଭାଯାତ୍ରା। ରାଜ୍ୟରେ ଭାଜପା ରାଜ୍ୟ ସଭାପତି ନିର୍ବାଚନରେ ଏକା ଏବେର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ପୁନଃ ଭାଜପା ରାଜ୍ୟ ସଭାପତି ହେବା ନିଶ୍ଚିତ ହେବା ପରେ ସୋମବାର ସନ୍ଧ୍ୟାରେ ମନମୋହନ ସାମଲଙ୍କ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିଠାରେ ଭାଜପା କର୍ମୀମାନେ ଉତ୍ସାହିତ ହୋଇ ବିଜୟ ଶୋଭାଯାତ୍ରା ବାହାର କରି ଚାନ୍ଦବାଲି ନଗର ପରିକ୍ରମା କରିଥିଲେ। କର୍ମୀମାନେ ମନମୋହନ ସାମଲଙ୍କ ଉପରେ ଭାଜପା କେନ୍ଦ୍ରୀୟ ନେତୃତ୍ୱ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନଃ ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଅର୍ପଣ ଓ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ଦଳ ତାଙ୍କ ନେତୃତ୍ୱରେ ଚାନ୍ଦବାଲି ସମେତ ସାରା ରାଜ୍ୟରେ ଏକ ତୃତୀୟାଂଶ ପଞ୍ଚାୟତରେ ବହୁମତ ହାସଲ କରିବ ବୋଲି କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଜପା ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର କୁମାର ରାଉଳ, ପାରିଷଦ ଚନ୍ଦନ ରାଉତ, ଶୀତ ମହାଲିକ, ସମିତି ସଭ୍ୟ ଅଭୟ ବଳ, ବିଳାସ ନାୟକ, ଯୁବନେତା ବିଜୟ କୁମାର ବେହେରା, ବିଶ୍ୱନାଥ ସୁତାର, ସୁଶାନ୍ତ ମହାନ୍ତି, ବିଶ୍ୱମୋହନ ଜେନା, ଅଭୟ ସାମଲ, ମଳୟ ନାୟକ, ଗଣେଶ ଦାସ, ସାଗର ଟୁଟିଆ, ନାରୀ ନେତ୍ରୀ ସସ୍ମିତା ଦାସ, ରଶ୍ମିତା ସାହୁ, ଶମୀମା ପରଭିନ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।